ଏ କ'ଣ ରିମଝିମ୍, କାଲି ରାତିରେ ତମେ ତନ୍ମୟକୁ ଅଲଗା କରି ଆମ ରୁମକୁ କାହିଁକି ନେଇ ଆସିଥିଲ? ସାରା ରାତି ବିଚାରୀ ଆଦବି ସେଠି ଏକୁଟିଆ ଶୋଇଥିବ। କିଏ ଜାଣେ ତା ମୁଣ୍ଡରେ ଏବେ କ'ଣ ଚାଲିଥିବ।
ନାଇଁ ଭାଇ, କାଲି ରାତିରେ ଆଦବି ମୋ ପାଖରେ ଶୋଇଥିଲା।
ପପ୍ସ, ମୁଁ ମୋ ଫ୍ରେଣ୍ଡ ପାଖକୁ କଲ୍ କରିବି? ମୁଁ ମୋ ହୋମୱାର୍କ ବିଷୟରେ ପଚାରିବାକୁ ଭୁଲି ଯାଇଛି।
ଆରେ ହଁ ଭାଇ, ଆଦବି କାଲି ମୋ ପାଖରୁ ମୋ ଫୋନ୍ ନେଇଥିଲା ତାର କୌଣସି ଫ୍ରେଣ୍ଡ ସହିତ ହୋମୱାର୍କ ରିଲେଟେଡ୍ କଥା ହେବା ପାଇଁ।
ଆରେ ମୁଁ କହୁଥିଲି ନା, ସିଏ କୌଣସି ହୋମୱାର୍କ ବିଷୟରେ କଥା ହଉନଥିଲା, ରାଜ ସାଙ୍ଗରେ କଥା ହେବାକୁ ଚାହୁଁଥିଲା ସିଏ, ରାଜ ସାଙ୍ଗରେ। କାଲି ରାତିରେ ତା ପାଖରେ ତନ୍ମୟ ନଥିଲା ନା, ଟାଇମ୍ ପାସ୍ କରିବା ପାଇଁ କିଛି ତ ବାହାନା ଦରକାର ନା।
ଭାଉଜ, ଆଦବି ପାଇଁ ତମ ମନରେ ଚିନ୍ତା ଅଛି, ସେ କଥା ମୁଁ ବୁଝିପାରୁଛି, କିନ୍ତୁ ମୋ ଆଦବି କୌଣସି ଟାଇମ୍ ପାସ୍ କରେନି। I am ସରି ଭାଉଜ, ମୁଁ ତମ କଥାରେ ଏକମତ ନୁହେଁ।
ରିମଝିମ୍, ଯଦି ତମେ ହେଲ୍ପ ନ କରିପାରୁଛ ତାହେଲେ ଚୁପ୍ ରୁହ। ଏସବୁ ବେକାର କଥା କହି ମୁଣ୍ଡ ଗରମ କରନି। ଯାଅ ଯାଅ, ତମ ରୁମକୁ ଯାଅ। ଏନିୱେ, ଆଦର୍ଶ, ରାଜକୁ ଫୋନ୍ କରିବା।
ନାଇଁ ଭାଇ, ମୁଁ ଭାବୁଛି ଆମେ ଆଦବିକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବା। ଯଦି ସାରା ଦିନ ଆଉ ସାରା ରାତି ତାକୁ ଖୋଜିଲା ପରେ ଆମେ ଯଦି ନ ପାଇବା, ତାହେଲେ କାଲି ସକାଳେ ମୁଁ ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ଦେଇଦେବି। ଚାଲ ଯିବା, ତାକୁ ଖୋଜିବା।
ସୌନ୍ଦର୍ଯ୍ୟର ରାଜକୁମାରୀ ମେମ୍ ସାହେବ ପଲ୍ଲବୀଜୀ, ଦୟାକରି ଭିତରକୁ ଆସନ୍ତୁ।
ୱାଓ, କେତେ ସୁନ୍ଦର ଏ ଜାଗା! This is so beautiful. ତମେ ଜାଣିନ ରାଜ, ତମେ ମୋତେ ଏଠିକି ଆଣି ମୋତେ କେତେ ଖୁସି କରେଇ ଦେଇଛ। Thank you, Raj, thank you so much.
କ'ଣ ଆପଣଙ୍କୁ ମୁଁ ଏ ଫାର୍ମ ହାଉସ୍ର ଚାରିଆଡ଼େ ବୁଲେଇ ଦେଖେଇ ପାରିବି ମ୍ୟାମ୍?